ପାହାଡ଼ ଘେରା ଅଞ୍ଚଳରେ ପହଞ୍ଚୁଛି ବିଦ୍ୟୁତ ସେବା। ଦୁର୍ଗମ ଅଞ୍ଚଳ ତଥା ପାହାଡ଼ିଆ ଅଞ୍ଚଳମାନଙ୍କରେ ଯେଉଁ ଜନବସତି ଅଛି, ବସ୍ତି ଇଲାକା ଅଛି, ସେଇ ଅଞ୍ଚଳରେ ଟିପିସିଓଡିଏଲ୍ର ବର୍ତ୍ତମାନ ଇଏ ରହିଛି କାର୍ଯ୍ୟକ୍ରମ। ଆମ ସହିତ ଅଛନ୍ତି ଟିପିସିଓଡିଏଲ୍ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ଆଜ୍ଞା, ଜୁଆଙ୍ଗ ବସ୍ତି ଏବଂ ଅପହଞ୍ଚ ଇଲାକାରେ ମଧ୍ୟ ଆପଣ ବିଦ୍ୟୁତ ସେବା ଯୋଗାଇ ଦେଉଛନ୍ତି, କ'ଣ କହିବେ, କେମିତି କ'ଣ ରହିଛି?
ଯେଉଁ ଆଦିବାସୀ ଅଞ୍ଚଳରେ ବା ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ଯେଉଁଠାରେ ମଧ୍ୟ ବିଦ୍ୟୁତ ସେବା ଆଜି ଜାଗାରେ ପହଞ୍ଚି ପାରେନି, ଆମ ଅର୍ଗାନାଇଜେସନ୍ ତରଫରୁ ତାଙ୍କୁ ସର୍ଭେ କରାଯାଉଛି ଏବଂ ଯେଉଁ ଜାଗାରେ ଆମେ ପାଉଛୁ, ଆମେ ତତ୍କ୍ଷଣାତ କିଭଳି ଭାବରେ ସେମାନଙ୍କ ପାଖରେ ଆଲୋକ ଦେଇପାରିବୁ, ଆଲୋକ ପହଞ୍ଚାଇ ପାରିବୁ, ତାପରେ ପ୍ରଯତ୍ନ କରୁଛୁ। ଯେଉଁମାନେ ବିଦ୍ୟୁତ ସେବାରୁ ବଞ୍ଚିତ ହେଇଥିଲେ, ସେମାନେ କିଭଳି ଭାବରେ ସେମାନଙ୍କର ଆଶାର ଆଲୋକ ଟାଇପ୍ର ଭଳି ସେମାନେ ଆଜି ମତବ୍ୟକ୍ତ କରୁଥିଲେ, ବହୁତ ଖୁସି ମଧ୍ୟ ବ୍ୟକ୍ତ କରୁଥିଲେ। ଆମେ ଆମ ବିଭାଗ ତରଫରୁ ମଧ୍ୟ ଆଜି ଆପଣ ଦେଖିବେ, ସେଇ ଯେଉଁ ଆମର ରହିଛି ଯେଉଁ ସାହିରେ ଜୁଆଙ୍ଗ ବସ୍ତିରେ ଆମେ ମଧ୍ୟ ଫ୍ରି ହେଲ୍ଥ ଚେକଅପ୍ କରିଥିଲୁ ଏବଂ ଲୋକମାନଙ୍କର ଭଲ ମନ୍ଦର ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ବୁଝିଥିଲୁ। ଆପଣମାନେ ଦେଖିବେ, ଆମ ଅର୍ଗାନାଇଜେସନ୍ ତରଫରୁ ସବୁବେଳେ ମଧ୍ୟ ଏହି ପ୍ରଚେଷ୍ଟା ଜାରି ରହିଛି। ଯାଜପୁର ଜିଲ୍ଲାର କିଛି ଅଞ୍ଚଳ ଯେଉଁ ଜାଗାରେ ମଧ୍ୟ ଆମେ ଆଲୋକ ସେବା ମଧ୍ୟ ଦେଇଥିଲୁ, ଜାରିକସାହି କଥା କୁହନ୍ତୁ, କେନ୍ଦୁପଡ଼ା କଥା କୁହନ୍ତୁ, ସେଠି ବହୁ ଜାଗାରେ ମଧ୍ୟ ସେଠି ଲୋକମାନେ ମଧ୍ୟ ଆଲୋକ ପାଇନଥିଲେ। ଆମେ ପାହାଡ଼ ଘରା ପାହାଡ଼କୁ ମଧ୍ୟ ଚାଲିକରି ଯେଉଁମାନେ ସବୁ ବାହ୍ୟ ଜଗତରେ ବିଚ୍ଛିନ୍ନ ହେଇଥିଲେ, ସେଠି ମଧ୍ୟ ଆମେ ବ୍ୟବସ୍ଥା କରିଥିଲୁ କିଭଳି ଭାବରେ ଲୋକମାନେ ବିଦ୍ୟୁତ ସେବା ତୁରନ୍ତ ପାଇପାରିବେ।
ତେବେ ବିଦ୍ୟୁତ ସେବା ଜନିତ ଆଗକୁ କ'ଣ ଆପଣଙ୍କର ଷ୍ଟେପ୍ ରହିଛି, କ'ଣ ଆଗକୁ ପୁଣି ପଦକ୍ଷେପ ନେବେ ବୋଲି ସ୍ଥିର କରୁଛନ୍ତି?
ଡେଫିନେଟଲି ଆମର ଅର୍ଗାନାଇଜେସନ୍ ସବୁବେଳେ ଆପଣମାନେ ଦେଖୁଥିବେ କିଭଳି ପ୍ରତ୍ୟେକ ଘରକୁ ବିଦ୍ୟୁତ, ଯେମିତି ପ୍ରତ୍ୟେକ ଲୋକମାନେ ସମସ୍ତେ ବିଜୁଳି ସେବା ପାଇପାରିବେ, ସେଥିପାଇଁ ପ୍ରଯତ୍ନ ହେଉଛୁ। ଯେଭଳି ଭାବରେ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସୁଛି, ସେଇ ଗଭର୍ଣ୍ଣମେଣ୍ଟ ସ୍କିମ୍ ଜରିଆରେ ଯେଭଳି ଭାବରେ ସାଧାରଣ ଉପଭୋକ୍ତାଟି ବେନିଫିଟ୍ ପାଇପାରିବ, ତା ପ୍ରତି ମଧ୍ୟ ଆମେ ପ୍ରଯତ୍ନ ହେଉଛୁ।
ଢେଙ୍କାନାଳ ବର୍ଡ଼ର ଇଲାକା ଯାଜପୁର ଅଞ୍ଚଳ କଥା କୁହନ୍ତୁ ଏବଂ ଢେଙ୍କାନାଳର ଯେଉଁ ଦୁର୍ଗମ ଅଞ୍ଚଳ ବା ପାହାଡ଼ିଆ ଅଞ୍ଚଳ କଥା କୁହନ୍ତୁ, ସେହି ସ୍ଥାନମାନଙ୍କରେ ଢେଙ୍କାନାଳ ବିଦ୍ୟୁତ ବିଭାଗ ପହଞ୍ଚି ଲୋକଙ୍କ ପାଖରେ ଆଲୋକ ବା ଶକ୍ତି ପହଞ୍ଚାଉଛି। ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍, ଢେଙ୍କାନାଳ।